ଏଇଟା ତ ଗୋଟେ ସତ କଥା ଯେ ପେଟରେ ଯଦି ଭୋକ ଥିବ, ସାମ୍ନାରେ ଯାହା ଖାଦ୍ୟ ଥିବ ନା, ଆପଣଙ୍କୁ ଅମୃତ ହିଁ ଲାଗିବ। ସେଇଥିରେ ପରିବେଶ ହେଉଛି ଧର୍ମ ମାସ କାର୍ତ୍ତିକ ମାସର ପଞ୍ଚୁକ ସମୟ। ତ ବୁଝିପାରୁଥିବେ କେମିତି ମାହୋଲ, ଚାରିଆଡ଼େ ଠାକୁରଙ୍କ ନାମ ନିଆ ହେଉଛି, ଘଣ୍ଟ କୀର୍ତ୍ତନ। ଶୀଘ୍ର ଗାଧୁଆ ପାଧୁଆ ସାରିକି ସଫା ସୁତୁରା ଲୁଗା ପିନ୍ଧିକି, ସଫା ସୁତୁରା ମାନେ ଶୁଦ୍ଧ ଲୁଗା, ମାନେ ଘରେ ପିଆଜ ରସୁଣ ହେଉନି, ଏମିତି ମାହୋଲରେ ପ୍ରଥମ ଖାଦ୍ୟ ହେଉଛି ଆମର ଶାଗୁ ଭୋଗ। ତ ସବୁ ପ୍ରକାର ଭୋଗ, ମାନେ ଯେଉଁଟା ଭୋଗ ଲାଗିଥାଏ ଠାକୁରଙ୍କ ପାଖେ, ସବୁ ଆଉ ମିଶେଇକି ଆମେ ଯେଉଁ ଶାଗୁ ଚକଟା ବନେଇଛୁ, ଅମୃତ ଲାଗୁଛି। ଆଉ ଏଇ ସିଚୁଏସନ୍ ଏସିଡ଼୍ ବି ହେବନି। ତାପରେ ମୁଁ ବନେଇଲି ବୁଟର ପାଳ। ଏଇ ରେସିପି ନା ଆପଣ ଏମିତି ଦିନରେ ବି ବନେଇକି ଖାଇପାରିବେ, ଯେଉଁ ଦିନମାନଙ୍କରେ ଆପଣ ବ୍ରତ ରଖୁଛନ୍ତି ନା, ଫଟାଫଟ ଘାଣ୍ଟିକି ଖାଇପାରିବେ। ଖାଲି ବୁଟକୁ ବତୁରେଇବା ଦରକାର ଆଉ ଫଟାଫଟ ହୁଏ। ମାନେ ଏଥିରେ ଖାଲି ନଡ଼ିଆ କୋରା ଟିକେ ଦରକାର, ଚିନି ଟିକେ ଅଧିକା ମାତ୍ରାରେ ଦରକାର। ଏମିତି ଗରମ ଗରମ ଅବସ୍ଥାରେ ଯଦି ଚାଖିବେ ନା, ମିଠା ଠିକ୍ ଲାଗିବ, କିନ୍ତୁ ଥଣ୍ଡା ହେଇଗଲେ ମିଠା କମିଯାଏ। ୟାର ଫୁଲ୍ ରେସିପି ମୁଁ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଚେକ୍ କ'ଣ, ଆପଣ ନିହାତି ବନେଇକି ଖାଆନ୍ତୁ, ମୁଁ ଚାହିଁବି, ବହୁତ ବଢ଼ିଆ ଲାଗେ। ପୁଣି ଚାଲିଲା ଆମର ନେକ୍ସଟ ଆମେ କ'ଣ ଖାଇବୁ ତାର ପ୍ରିପାରେସନ୍। ମା ଏଠି ବସିଛନ୍ତି ପରିବା କାଟିବା ପାଇଁ।